ଭୁବନେଶ୍ୱର ସୁନ୍ଦରପଦାରେ ବନ୍ୟା ପାଣି। 3 ଦିନ ହେଲା ପାଣି ଘରେ ରହୁଛନ୍ତି 150 ବାସିନ୍ଦା। ପାଣି ଏବଂ ବିଦ୍ୟୁତ ସମସ୍ୟା ଯୋଗୁଁ ଅନେକ ଅସୁବିଧାରେ ରହିଛନ୍ତି। ତ ବର୍ତ୍ତମାନ କିଭଳି ଭାବେ ସେଠାକାର ସିଚୁଏସନ୍, ସ୍ଥିତି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଦୀପକ ମହାନ୍ତି, ଆମ ରିପୋର୍ଟର। ଦୀପକ, କେମିତି ଦେଖୁଛନ୍ତି, ଦୀର୍ଘ 3 ଦିନ ହେଲାଣି ଅସୁବିଧା ଭୋଗୁଛନ୍ତି ସୁନ୍ଦରପଦା ଲୋକେ ଏବଂ ସ୍ଥିତିରେ ଟିକେ ଟିକେ ସୁଧାର ଆସୁଛି ନା ଏବେ ବି ସ୍ଥିତି ବିଗୁଡ଼ୁଛି, ଦୁର୍ଦ୍ଦଶା ଆହୁରି ବଢ଼ୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି କହିବା 3 ଦିନ ହେଲା ଦୁର୍ଦ୍ଦଶା ନାହିଁ ନଥିବା ଅବସ୍ଥାରେ ସୁନ୍ଦରବାସୀ ଭୋଗୁଛନ୍ତି। କାରଣ ଯଦି କହିପାରିବା ପାଣିର ସୁଅ କମିଛି, ଯଦି କହିପାରିବା ଯେଉଁଟା ଆଣ୍ଠୁଏ ପାଣି ଥିଲା ସେଇଟା ପାଣି କମୁଛି। କିନ୍ତୁ ଯଦି କହିବା ଏଇ ଯେଉଁ ଘର ଅଛି, 150ଟା ଘର ପାଖାପାଖି ଯେଉଁମାନେ ଅଛନ୍ତି, ସେମାନଙ୍କ 3 ଦିନ ହେଲାଣି ନା ଖାଦ୍ୟ ପହଞ୍ଚି ନା ଯଦି କହିପାରିବା ପାଣି, ସୁସ୍ଥ ପାଣି ବି ପିଇବାକୁ ମିଳୁନାହିଁ। ଛୋଟ ଛୋଟ ପିଲା ଅଛନ୍ତି, ସେମାନେ ବି ହଇରାଣ ହେଉଛନ୍ତି। ଆପଣ ଦେଖିପାରୁଥିବେ ଯଦି ଗୋଟେ ଘର ଅଛନ୍ତି, ତାଙ୍କଠୁ ପଚାରି ବୁଝିବା 3 ଦିନ ଯେଉଁ ଭଳିଆ ଦୁର୍ଦ୍ଦଶା ରହିଥିଲା, କାରଣ ପାଣି ଯେଉଁ ଭଳିଆ ସୁଅ ରହିଥିଲା ତ ଏବେ ବି ଟିକେ କମିଲାଣି। କେମିତି ରହିଥିଲା 3 ଦିନ ପୂର୍ବରୁ? କାରଣ ଏବେ ବି ଯଦି କହିବା କେତେ ପାଣି କମୁନି, କେତେ ଖାଇବା ପାଇଁ ପିଇବା ପାଇଁ କେତେ ଅସୁବିଧା ରହୁଛି?
ବହୁତ ଅସୁବିଧା ହେଉଛି। ଆମର ଗ୍ୟାସ୍ ବୁକିଂ ହେଇଥିଲା 4 ଦିନ ତଳେ, ଗାଡ଼ି ଆସିଲାନି, ଗାଡ଼ି ଆସିଲାନି, ଗାଡ଼ି ଆସିକି ପଳେଇଲା। ପାଣି ତ ଏପର୍ଯ୍ୟନ୍ତ ଲାଗିଥିଲା, ଏବେ 2 ଦିନ ଭିତରେ ପାଣି କମିଛି। ଆଉ ସେପଟେ ତ ଯେଉଁ ଅଛନ୍ତି 20ଟା ପାଖାପାଖି ଫ୍ୟାମିଲି ଅଛନ୍ତି, ତାଙ୍କୁ ପଚାରନ୍ତୁ, ଆମେ ଆଉ ଯାଉନାହାନ୍ତି। ବର୍ତ୍ତମାନ ଦେଖନ୍ତୁ ସେ କେମିତି ଯାଉଛନ୍ତି, କେଉଁ ଅବସ୍ଥାରେ ମେଡ଼ିସିନ ନେଇକି ଯାଉଛନ୍ତି, କେଉଁ ଅବସ୍ଥାରେ ଘରୁ ବାହାରି ପାରୁନାହାନ୍ତି କି ବାହାରକୁ। ଗ୍ୟାସ୍ ନାହିଁ, ଖାଇବା ରୋଷେଇ ନାହିଁ, ତଳ ଫ୍ଲୋରରେ ସବୁ ବୁଡ଼ି ଯାଇଛି, ତଳ ଫ୍ଲୋର କିଛି ନାହିଁ, ସବୁ ବୁଡ଼ି ଯାଇଛି।
ସେଟା ଡୁପ୍ଲେକ୍ସ ଥିଲା। ଯଦି ପ୍ରିୟରଞ୍ଜନ ଆପଣ ଦେଖିପାରୁଥିବେ, ଯେଉଁ ଗୋଟେ ଔଷଧ ନେବାକୁ ଯାଇଥିଲେ, ଯେ ସେ ଯେଉଁ ଔଷଧ 3 ଦିନ ହେଲା ବାହାରି ପାରୁନଥିଲେ, ଆଜି ଯେଉଁ ପାଣି କମିଛି ସେ ଆଜି ଯାଉଛନ୍ତି। ଯଦି କହିପାରିବେ ସେଠି ଡୁପ୍ଲେକ୍ସ ଅଛି, ସେଠି 20ଟା 30ଟା ଘର ଅଛି। ତଳ ମହଲାରେ ଯେଉଁ ଲୋକମାନେ ରହୁଥିଲେ ସେମାନେ ଉପର ଫ୍ଲୋରକୁ ପଳେଇଛନ୍ତି, କାରଣ ତଳ ଫ୍ଲୋରଟା ପୁରା ପାଣି ଭର୍ତ୍ତି ହେଇକି ରହିଛି, ଯେଉଁଟାକି 3 ଦିନ ହେଲା ତାଙ୍କ ପାଇଁ ଖାଇବା ବି ପହଞ୍ଚୁନାହିଁ। ଏଇ ଯେଉଁ ଅସୁବିଧା ରହିଥିଲା ତାଙ୍କର ସମ୍ମୁଖୀନ ରହୁଛନ୍ତି। କିନ୍ତୁ ପାଣି ଆଶା କରାଯାଉଛି ପ୍ରିୟରଞ୍ଜନ, ପାଣି ଆଗକୁ କମିବ ବୋଲିକି। ଯେଉଁ ସୁନ୍ଦର ଏଇ ଯେଉଁ ଯଦି କହିପାରିବା ଭୁବନେଶ୍ୱରରେ ଏଇଭଳିଆ ଅବସ୍ଥା ଯେଉଁ ଦେଖିକି ଛୋଟ ଛୋଟ ଯେଉଁ ପିଲା ଅଛନ୍ତି ତାଙ୍କ ପାଇଁ ଯଦି କିଛି ଖାଦ୍ୟ ବି ଯଦି ସରକାର ଏବେ ତାଙ୍କର ଅଭିଯୋଗ ରହୁଛି ଯେ ତାଙ୍କ ପାଇଁ ଖାଦ୍ୟ ବି ମିଳୁନଥିଲା। ଆମ ସହିତ ଆଉ ଜଣେ ମା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କେମିତି ରହିଥିଲା, କାରଣ 3 ଦିନ ହେଲାଣି ଆପଣ କେତେ ଅସୁବିଧା ଭୋଗ କରୁଥିଲେ, କାରଣ ଆପଣ ଜାଣିଥିବେ କେତେ ପାଣି ସୁଅ ରହିଛି, ଲୋକମାନେ ହଇରାଣ ହେଉଛନ୍ତି। ଏଇ ଯଦି ଭାଇ ଯେମିତି କହୁଥିଲେ ଯେ ଆଣ୍ଠୁ ଲେଖେ ପାଣି ଥିଲା, ଏବେ କମିଛି, ଏଟା କେମିତି ଦେଖୁଛନ୍ତି?
ସେମିତି ପ୍ରତି 2 ବର୍ଷ 3 ବର୍ଷରେ ପାଣି ଆସୁଛି, ଏମିତି ହଇରାଣ ହେଇକି ରହୁଛୁ ଆଉ ଆତଙ୍କିତ ଅବସ୍ଥାରେ ରହୁଛୁ। ଜନ୍ତୁ ଜନ୍ତା ବୁଲୁଛନ୍ତି, ଆଉ କିଛି ତ ବାହାରକୁ ତ ବାହାରି ପାରୁନୁ। ଦେହ ପା ଖରାପ ହେଲେ ବି ମୋତେ ବି 8 ଦିନ ହେଲା ଜ୍ୱର ଯେ ମୁଁ ବାହାରି ପାରୁନି। ସେମିତି ଅସୁବିଧା।
ଏଇ ଅସୁବିଧାଟା ମା ସବୁବେଳେ ରହୁଛି? ଯେତେବେଳେ କ'ଣ ବନ୍ୟା ଆସୁଛି ନା ନାହିଁ?
ବର୍ଷରେ କମ୍ପଲସରି ବନ୍ୟା, 2-3 ବର୍ଷରେ କମ୍ପଲସରି ବନ୍ୟା ହେବ। ଆଉ ବନ୍ୟା ହେଲେ ଏମିତି ଆମେ ଅପେକ୍ଷା କରୁଛୁ, ସେ ପାଣି ଆପେ ଆପେ ଗଲେ ଶୁଖିଲେ ଯାଇକି ଯାହା ହେଉଛି। ଆଉ କିଛି ତ ବ୍ୟବସ୍ଥା ତ କିଛି ହେଇ କରୁନାହାନ୍ତି। ଆଉ ଏମିତି ଅସୁବିଧା, ବହୁତ ଆତଙ୍କିତ ଭୟ ଭିତରେ ଆମେ ରହୁଛୁ।
ଆଉ ଜଣେ ଅପଜନ ତାଙ୍କଠୁ ପଚାରିବେ ଯେ କେମିତି ଦେଖୁଛନ୍ତି ଏଇ ଯେଉଁ ଅବସ୍ଥା କେମିତି ରହିଛି, ଏ ଅସୁବିଧା ଯେଉଁ ରହୁଛି କେତେ କେମିତି ସମାଧାନ ହେଇପାରିବ?
ସମାଧାନ ସେପଟେ ତ ଆମର ଦୟା ନଦୀ ପଟୁ ପାଣି ପଳେଇ ଆସୁଛି, ଆଉ ପାଣି ବହୁତ ହେଲାରୁ ଘରୁ ବାହାରିବାକୁ ପ୍ରୋବ୍ଲେମ୍ ହେଉଛି, ଘରୁ ବାହାରି ହେଉନି, ଆଉ କିଛି ବି ରାସ୍ତା
ରାଜଧାନୀ ଭୁବନେଶ୍ୱର ସୁନ୍ଦରପଦାରୁ ସିଧାସଳଖ ଚିତ୍ର, ସେଠି ବନ୍ୟା ପାଣି ପଶିକି ରହିଛି, ସେ 50 ପରିବାର ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ କଳିଙ୍ଗ ଟିଭି ରିପୋର୍ଟର ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ସେଠାରୁ, ଏ ସମ୍ପର୍କିତ ଅଧିକ ସୂଚନା ଆମକୁ ଦେଉଥିଲେ।